ଆଜି ଆପଣମାନଙ୍କୁ କହିବୁ କି ପ୍ରକୃତ ପ୍ରେମ କାହାକୁ କୁହାଯାଏ। ୟେସ୍, ତ ଦେଖନ୍ତୁ କି ଆପଣ ପ୍ରେମ କରିବାକୁ ଯାଉଛନ୍ତି ବା ଅଲରେଡ଼ି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତ ଆପଣଙ୍କୁ ଏହା ଜାଣିବା ବହୁତ ଜରୁରୀ ଅଟେ କି ପ୍ରକୃତ ପ୍ରେମ କାହାକୁ କୁହାଯାଏ ବା ପ୍ରକୃତ ପ୍ରେମର ଅର୍ଥ କଣ ବା ତାର ମାନେ କଣ, ତା ବିଷୟରେ ଆପଣଙ୍କୁ ଏବେ ଜାଣିବା ବହୁତ ଜରୁରୀ ଅଟେ। ଯଦି ଆପଣ ଜାଣିବେ ନାହିଁ ନା, ତ ହୁଏତ ଆପଣଙ୍କୁ ଫ୍ୟୁଚରରେ ବା ଭବିଷ୍ୟତରେ ଆପଣଙ୍କୁ ପ୍ରକୃତ ପ୍ରେମ ମିଳିନପାରେ ବା ଆପଣଙ୍କ ପ୍ରେମ ସମ୍ପର୍କ ଭଲ ଭାବରେ ଚାଲି ବି ନପାରେ ବା ଆପଣଙ୍କୁ ଫ୍ୟୁଚରରେ ଧୋକା ବି ମିଳିପାରେ। ତେଣୁକରି ଆପଣ ଏହା ଜାଣିବା ବହୁତ ଜରୁରୀ ଅଟେ କି ପ୍ରକୃତ ପ୍ରେମ କାହାକୁ କୁହାଯାଏ। ତ ଚାଲନ୍ତୁ ଦେଖିବା ସେଇ ପ୍ରକୃତ ପ୍ରେମ କାହାକୁ କୁହାଯାଏ। ତ ଆପଣଙ୍କୁ ପ୍ରଥମରୁ ପଚାରି ଦିଏ କି ପ୍ରକୃତ ପ୍ରେମ କାହାକୁ କୁହାଯାଏ, ମୋତେ କୁହନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ କି ପ୍ରକୃତ ପ୍ରେମ କାହାକୁ କୁହାଯାଏ। ଆପଣ ଏବେ ମୋତେ କୁହନ୍ତୁ କି ପ୍ରକୃତ ପ୍ରେମ କାହାକୁ କୁହାଯାଏ। ତ ଏବେ କିଛି ଲୋକ ଭାବୁଥିବେ କି ପ୍ରକୃତ ପ୍ରେମ ହେଉଛି କି ନିଜର ସାଥୀଙ୍କ ପ୍ରତି ବିଶ୍ୱସ୍ତ ରହିବା, ନିଜ ସାଥୀର ଯତ୍ନ ନେବା, ନିଜ ସାଥୀର ସବୁବେଳେ ମାନେ ସହଯୋଗ କରିବା, ତାଙ୍କୁ ସବୁବେଳେ ତାଙ୍କୁ ଏନକରେଜ୍ କରିବା, ତାଙ୍କୁ କେବେ ଧୋକା ଦେବା ନାହିଁ। ତ ଠିକ୍ ଅଛି, ଆପଣ ଯେତିକି ସବୁ ପଏଣ୍ଟ କହୁଛନ୍ତି ସେଟା ଆପଣଙ୍କ ଅନୁସାରେ ଠିକ୍, କିନ୍ତୁ ସେଟାକୁ କେବେ ବି ପ୍ରକୃତ ପ୍ରେମ କୁହାଯାଏ ନାହିଁ। ଯେତିକି ସବୁ ଆପଣ କହିନା ସେଟାକୁ ସମ୍ପର୍କ କୁହାଯାଏ, କାରଣ ସମ୍ପର୍କଟା ଏଗୁଡ଼ା ଜିନିଷ ହିଁ ଆସେ କି ନିଜର ସାଥୀ ପ୍ରତି ବିଶ୍ୱସ୍ତ ରହିବା, ନିଜ ସାଥିର ସପୋର୍ଟ, ତାଙ୍କୁ ସପୋର୍ଟ କରିବା, ତାର ଯତ୍ନ ନେବା, ତାଙ୍କୁ ସହଯୋଗ କରିବା, ତାଙ୍କୁ ଏନକରେଜ୍ କରିବା। ଯେତିକି ସବୁ ଜିନିଷ ଆପଣ ତାଙ୍କୁ କହିଲେ ନା, ସେଗୁଡ଼ାକୁ ନେଇକି ସମ୍ପର୍କ ତିଆରି ହୁଏ, କାରଣ ସେଗୁଡ଼ା ହିଁ ସମ୍ପର୍କ ଦେଖିବାକୁ ମିଳିଥାଏ। କିନ୍ତୁ ପ୍ରକୃତ ପ୍ରେମରେ ସେଗୁଡ଼ା ଦେଖିବାକୁ ମିଳିନଥାଏ। କିନ୍ତୁ ପ୍ରକୃତ ପ୍ରେମର ତାର ମାନେ ଅଲଗା ଅଟେ। ଆଉ ଗୋଟେ କଥା କହିଦିଏ କି ଯଦି ଏଇ ଯେଉଁ ସମ୍ପର୍କଟା ଯେତିକି ସବୁ ଆପଣ କହିଲେ ସେଟା ଯଦି ପ୍ରକୃତ ପ୍ରେମ ହୋଇଥାନ୍ତା, ତ ଆଜିକାଲି ଯେଉଁ ଲୋକମାନେ ଧୋକା ପାଉଛନ୍ତି ସେମାନେ ପ୍ରେମର ଧୋକା ପାଇନଥାନ୍ତେ। ଯଦି ଏଟାକୁ ଯଦି ଆପଣ ପ୍ରକୃତ ପ୍ରେମ କହୁଛନ୍ତି, ତ ତେବେ ଲୋକମାନେ ଧୋକା ପାଇନଥାନ୍ତେ, ସେଥିପାଇଁ କହିଲି। ତେଣୁକରି ପ୍ରକୃତ ପ୍ରେମ ହେଉଛି କି, ଯଦି ପ୍ରକୃତ ପ୍ରେମର ଅର୍ଥ ହେଉଛି, ଯଦି ଆପଣଙ୍କୁ ଗୋଟେ ବାକ୍ୟରେ ଯଦି କହିବି କି, ତାହା ହେଉଛି ଖୁସି। ପ୍ରକୃତ ପ୍ରେମର ମାନେ ହେଉଛି କି ବା ଅର୍ଥ ହେଉଛି କି ଖୁସି। ପ୍ରକୃତ ପ୍ରେମ ବା ପ୍ରକୃତ ପ୍ରେମର ମାନେ ବା ଅର୍ଥ ହେଉଛି କି ଯେଉଁ ବ୍ୟକ୍ତିଙ୍କୁ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗେ, ଆମକୁ ବହୁତ ଖୁସି ଲାଗେ, ଏବଂ ସେଇ ବ୍ୟକ୍ତିଙ୍କୁ ଦେଖିଲେ ଆମ ହୃଦୟ ପୁରା ଝୁମି ଝୁମି ନାଚି ଉଠେ। ଏବଂ ଯେତେବେଳେ ଆମେ ସେଇ ବ୍ୟକ୍ତିଙ୍କ ସହିତ କଥା ହେଉଛୁ ବା ତାଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କରୁଛୁ ବା ସେଇ ବ୍ୟକ୍ତିଙ୍କ ସହିତ ଆମେ କିଛି କାମ କରୁଛୁ, ସେତେବେଳେ ଆମେ ଆମ ଚାରିପଟେ କଣ ହେଉଛି ବା ସମୟଟା କେତେବେଳେ କଟିଯାଉଛି ଆମକୁ କିଛି ଜଣାପଡ଼େ ନାହିଁ। ତ ଆଉ ଗୋଟେ କଥା ହେଉଛି ଦେଖନ୍ତୁ କି ଆପଣ ଯେଉଁ ବ୍ୟକ୍ତି ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗେ, ସେ ବ୍ୟକ୍ତି ଆପଣ ଯଦି ତାକୁ ଯଦି ଲଗାତାର ଦେଖୁଥିବେ କିନ୍ତୁ ଆପଣଙ୍କୁ ବୋର୍ ଲାଗୁନାହିଁ, ଏବଂ ସେଇ ବ୍ୟକ୍ତିଙ୍କ ସହିତ ଆପଣ ତାଙ୍କୁ କଣ୍ଟିନ୍ୟୁସଲି ଦେଖୁଛନ୍ତି କିନ୍ତୁ ଆପଣଙ୍କୁ ଖରାପ ଲାଗୁନାହିଁ, କିନ୍ତୁ ସେ ବ୍ୟକ୍ତି ଆପଣ ଚାହିଁକି ରଖିଛନ୍ତି କିନ୍ତୁ ଆପଣଙ୍କ ନଜର ହଟୁ ହିଁ ନାହିଁ, ତ ଜାଣିନ୍ତୁ ସେଇଟା ହେଉଛି ଆପଣଙ୍କ ପ୍ରକୃତ ପ୍ରେମ। କାରଣ ପ୍ରକୃତ ପ୍ରେମରେ କେବେ ବି ବୋର୍ ହୁଅନ୍ତି ନାହିଁ, କିମ୍ବା ଆଉ ସେ ପ୍ରକୃତ ପ୍ରେମରେ ସବୁବେଳେ ସେଇ ବ୍ୟକ୍ତିଙ୍କୁ ଦେଖାଯାଏ କି ଯେଉଁ ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ଲାଗେ ଏବଂ ଯେଉଁଟାକି ଆପଣଙ୍କ ହୃଦୟରେ ହେଇଥାଏ। ତ ମେନ୍ କଥା ଦେଖନ୍ତୁ କି ପ୍ରକୃତ ପ୍ରେମ ସବୁବେଳେ ହୃଦୟରେ ହୋଇଥାଏ ଏବଂ ପ୍ରକୃତ ପ୍ରେମ କେବେ ବି ମାଇଣ୍ଡରେ ହୁଏ ନାହିଁ ଏବଂ ପ୍ରକୃତ ପ୍ରେମ କେବେ ବି ଆଟ୍ରାକ୍ସନ୍ ଦ୍ୱାରା ହୁଏ ନାହିଁ। ଏବଂ ଯେଉଁ ପ୍ରେମଟା ଆଟ୍ରାକ୍ସନ୍ ଏବଂ ମାଇଣ୍ଡରେ ହେଇଥାଏ ସେଇ ପ୍ରେମରେ କେବେ ବି ପ୍ରକୃତ ପ୍ରେମ ନଥାଏ। କାରଣ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି କି ଯେଉଁ ପ୍ରେମଟା ଆପଣଙ୍କ ଆଟ୍ରାକ୍ସନ୍ ଦ୍ୱାରା ହେଇଥିବ ବା ମାଇଣ୍ଡରେ ହେଇଥିବ, ତ ସେଇ ଜିନିଷଟାକୁ ଆପଣ ଯଦି 24 ଘଣ୍ଟା ଦେଖିଦେଲେ ବା ଆପଣ ତାଙ୍କ ଯଦି 24 ଘଣ୍ଟା କଥା ହେଇଗଲେ ବା 2 ଘଣ୍ଟା 3 ଘଣ୍ଟା ଯଦି ଲଗାତାର କଥା ହେଇଗଲେ ନା, ତ ଆପଣଙ୍କୁ ବୋର୍ ଲାଗିଯାଏ। କିନ୍ତୁ ପ୍ରକୃତ ପ୍ରେମରେ ସେମିତି ନାହିଁ। ପ୍ରକୃତ ପ୍ରେମରେ ଆପଣଙ୍କୁ କେବେ ବି ବୋର୍ ଲାଗିବ ନାହିଁ ଏବଂ ପ୍ରକୃତ ପ୍ରେମରେ ଆପଣଙ୍କର କେବେ ବି ଅନ୍ୟ ବ୍ୟକ୍ତିର ଦୁଃଖ ଚାହିଁବେ ବି ନାହିଁ, ବରଂ ସେଇ ବ୍ୟକ୍ତିର ଖୁସି ଚାହିଁବେ। ସେଟାକୁ ହିଁ କହନ୍ତି ପ୍ରକୃତ ପ୍ରେମ। ସେଟା ହିଁ ପରା କହିଲି କି ଯେଉଁ ପ୍ରେମଟା ଆଟ୍ରାକ୍ସନ୍ ଏବଂ ମାଇଣ୍ଡରେ ହୋଇଥାଏ ସେ ପ୍ରେମରେ ଆପଣଙ୍କର ଯେଉଁ ବୋରିଂ ଶବ୍ଦଟା ବହୁତ ଆସେ, କିନ୍ତୁ ପ୍ରକୃତ ପ୍ରେମରେ କେବେ ବି ବୋରିଂ ଶବ୍ଦଟା ଆସେ ନାହିଁ, ବରଂ ବୋରିଂ ଠାରୁ ସେଟା କେମିତି ଖୁସି କରାଯାଏ ସେଇ ଶବ୍ଦଟା ହିଁ ବେଶୀ ଜୀବନରେ ଆସେ। ଏବଂ ପ୍ରକୃତ ପ୍ରେମରେ ପଜିଟିଭ୍ ମାଇଣ୍ଡଟା ବହୁତ ଥାଏ ଏବଂ ପ୍ରକୃତ ପ୍ରେମରେ କେବେ ବି ମାନେ ସାଥୀର ଦୁଃଖ କେବେ ଚାହାନ୍ତି ନାହିଁ। କିନ୍ତୁ ଯେଉଁଟା ପ୍ରେମଟା ଆଟ୍ରାକ୍ସନ୍ର ଥାଏ ବା ମାଇଣ୍ଡରେ ଥାଏ ସେଟାରେ କେବଳ ଦୁଃଖ ହିଁ ଦୁଃଖ ଥାଏ। ତ ଏଇ ଥିଲା କି ପ୍ରକୃତ ପ୍ରେମ କାହାକୁ କୁହାଯାଏ। ତ ଆଉ ଗୋଟେ ଆଉଥରେ କହିଦେ କି ପ୍ରକୃତ ପ୍ରେମ ହେଉଛି କି ଯେଉଁ ବ୍ୟକ୍ତିଙ୍କୁ ଦେଖିଲେ ଆମକୁ ବହୁତ ଖୁସି ଲାଗେ ଏବଂ ସେଇ ବ୍ୟକ୍ତିଙ୍କୁ ଦେଖିଲେ ଆମକୁ ହୃଦୟଟା ବହୁତ ଝୁମି ଝୁମି ନାଚି ଉଠେ ଏବଂ ସେଇ ବ୍ୟକ୍ତିଙ୍କ ସହିତ ଟାଇମ୍ ଆମେ ସ୍ପେଣ୍ଡ କଲେ ବା ତାଙ୍କ ସହିତ କଥା ହେଲେ ବା ତାଙ୍କ ସହିତ କାମ କଲେ ଆମକୁ କିଛି ଜଣାପଡ଼େ ନାହିଁ ଏବଂ ଆମକୁ କେବେ ବି ବୋର୍ ଲାଗେ ନାହିଁ ତାଙ୍କ ସହିତ କଥା ହେବା ପାଇଁ। ଏବଂ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ବା ତାଙ୍କୁ ଦେଖିଲେ ଆମର ନଜର ସେଇ କେବଳ ଦେଖାଯାଉଥିବ, ଆଉ କେବେ ବି ଆଉ କିଛି ଦେଖାଯାଉନଥିବ। ତ ସେଟାକୁ କହନ୍ତି ପ୍ରକୃତ ପ୍ରେମ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।